ଏସିଆ ମହାଦେଶର ପ୍ରଥମ ମହିଳା ଲୋକ ପାଇଲଟ। ବନ୍ଦେ ଭାରତ ଟ୍ରେନ୍ ଚଳାଇଲେ ଚାଷୀ ଝିଅ। ଦେଶର ଗୌରବ ସୁରେଖା ଯାଦବ। ଆଧୁନିକ ଯୁଗରେ ପରିବର୍ତ୍ତିତ ହେଉଥିବା ସମାଜ ସହ ତାଳ ମେଳାଇ ଚାଲିଛନ୍ତି ମହିଳା। କୃଷି କ୍ଷେତ୍ର ହେଉ କିମ୍ବା ଶିକ୍ଷା କିମ୍ବା ବୈଜ୍ଞାନିକ ପଦ୍ଧତି, ବିଭିନ୍ନ କ୍ଷେତ୍ରରେ ମହିଳାମାନେ ନିଜର ପାରଦର୍ଶିତା ଦେଖାଇବା ସହ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଆଉ ଏହାରି ଭିତରେ ଇତିହାସ ରଚିଛନ୍ତି ସୁରେଖା ଯାଦବ। ପିଲାଟି ଦିନରୁ ମନ ଭିତରେ ଟ୍ରେନ୍ ଚଳାଇବାର ଇଚ୍ଛା ତାଙ୍କୁ ଆଜି ସାରା ଏସିଆ ମହାଦେଶରେ ଏକ ନୂଆ ପରିଚୟ ଦେଇଛି। ଏସିଆର ପ୍ରଥମ ମହିଳା ଲୋକ ପାଇଲଟ ଭାବେ ସେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇ ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ସୋମବାର ସୋଲାପୁର ସିଏସ୍ଏମ୍ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇଥିଲେ ଏବଂ ସୁରେଖା ପ୍ରଥମ ଏସିଆ ମହିଳା ଲୋକ ପାଇଲଟ ଭାବେ ଏହି ଟ୍ରେନ୍ ଚଳାଇଥିଲେ। 2 ଡିସେମ୍ବର 1965 ମସିହା ମହାରାଷ୍ଟ୍ରର ସତାରା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସୁରେଖା। ମହାରାଷ୍ଟ୍ର ସତାରାର ସୁରେଖା ଯାଦବ 1988ରୁ ଟ୍ରେନ୍ ଡ୍ରାଇଭର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସମଗ୍ର ଭାରତରେ ପ୍ରଥମ ମହିଳା ଭାବେ ସୁରେଖା ଏହି ପୋଷ୍ଟରେ କାମ କରିଥିଲେ। ସୁରେଖାଙ୍କ ଏହି ପ୍ରୟାସ ତାଙ୍କୁ ଅନେକ ସଫଳତା ମଧ୍ୟ ଆଣିଦେଇଛି। ରାଜ୍ୟ ତଥା ଜାତୀୟ ସ୍ତରରେ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ସୁରେଖାଙ୍କ ବାପା ଜଣେ ସାଧାରଣ କୃଷକ। 1986 ମସିହାରେ ସୁରେଖା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ଶେଷ କରିଥିଲେ। ଏହାପରେ ପେପରରେ ଆସିଷ୍ଟାଣ୍ଟ ଡ୍ରାଇଭର ଓ ଲୋକ ପାଇଲଟ ଆଡଭର୍ଟାଇଜମେଣ୍ଟ ଦେଖିବା ପରେ ସେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ଏବଂ ଏହିଠାରୁ ଆରମ୍ଭ ହୋଇଥିଲା ସୁରେଖାଙ୍କ ସ୍ୱପ୍ନକୁ ରାସ୍ତା। ଏପ୍ରିଲ 2000 ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ ଚାରିଟି ମହାନଗରରେ ପ୍ରଥମ ଥର ଲେଡିଜ୍ ସ୍ପେଶାଲ ଟ୍ରେନ୍ ଆରମ୍ଭ କରିଥିଲେ। ସେହି ସମୟରେ ସୁରେଖା ମଧ୍ୟ ଏକ କର୍ମଚାରୀ ଭାବେ କାର୍ଯ୍ୟ କରିଥିଲେ। ସୁରେଖାଙ୍କ ଜୀବନରେ ନୂଆ ମୋଡ଼ ଆଣିଥିଲା 8 ମାର୍ଚ୍ଚ 2011ରେ ଘଟିଥିବା ଘଟଣା। ଅନ୍ତର୍ଜାତୀୟ ମହିଳା ଦିବସରେ ସୁରେଖା ଡେକନ୍ କୁଇନ୍ ନାମକ ଏକ ଟ୍ରେନ୍ ପୁନେରୁ ସିଏସ୍ଟି ମୁମ୍ବାଇ ପାଇଁ ଫ୍ଲାଗ୍ର ହୋଷ୍ଟିଂ କରିଥିଲେ। ଏହି ଖବର ସାରା ଦେଶରେ ବେଶ୍ ଚର୍ଚ୍ଚିତ ହୋଇଥିଲା। ପ୍ରଥମ ମହିଳା ଲୋକୋ ପାଇଲଟ ଭାବେ ସୁରେଖା ଏହି ଟ୍ରେନ୍କୁ ଚଳାଇଥିଲେ। ସୁରେଖାଙ୍କ ଏହି ପ୍ରୟାସ ଏବେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। ସୁରେଖାଙ୍କ ସଫଳତା ବିଷୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜ ଟ୍ୱିଟରରେ ଏକ ପୋଷ୍ଟ ଜରିଆରେ ସେୟାର କରିଛନ୍ତି। ସେ ନିଜ ପୋଷ୍ଟରେ ସୁରେଖାଙ୍କ ଫଟୋ ସହ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ମହିଳା ଲୋକୋ ପାଇଲଟ ଶ୍ରୀମତୀ ସୁରେଖା ଯାଦବ ବୋଲି ପୋଷ୍ଟ କରିଛନ୍ତି। ଏସିଆର ପ୍ରଥମ ମହିଳା ଲୋକୋ ପାଇଲଟ ଭାବେ ସୁରେଖା ଏହି ଏକ୍ସପ୍ରେସ୍ ଟ୍ରେନ୍ ଚଳାଇଥିବାରୁ ଛତ୍ରପତି ଶିବାଜୀ ଟର୍ମିନାଲ ପ୍ଲାଟଫର୍ମ ନମ୍ବର 8ରେ ସୁରେଖା ଯାଦବଙ୍କୁ ସମ୍ମାନିତ କରାଯାଇଛି। ସୋଲାପୁର ଷ୍ଟେସନରୁ ଛାଡ଼ିଥିବା ଏହି ଟ୍ରେନ୍ ନିର୍ଦ୍ଧାରିତ ସମୟର 5 ମିନିଟ୍ ଆଗରୁ ଆସି ଷ୍ଟେସନରେ ପହଞ୍ଚିଥିଲା। ଟ୍ରେନ୍ ଡ୍ରାଇଭିଂ ସହ ସିଗ୍ନାଲ ଅନୁସରଣ, ନୂତନ ଯନ୍ତ୍ରପାତିର ବ୍ୟବହାର ଏବଂ ଅନ୍ୟ ସହଚାଳକମାନଙ୍କ ସହ ସମନ୍ୱୟ ମଧ୍ୟ ରକ୍ଷା କରିଥିଲେ ସୁରେଖା। ସୁରେଖାଙ୍କ ଏହି ପ୍ରୟାସ ଏବେ ଅନେକ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବା ସହ ଏସିଆର ପ୍ରଥମ ମହିଳା ଲୋକୋ ପାଇଲଟର ଖବର ଏବେ ଚର୍ଚ୍ଚା ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।